Hello friends, welcome to Roshni's Cuisine. ଆଜି ଆମେ ବନେଇବା ଗୋବି ଆଳୁ ମସଲା, ସେଇଟା ବି ପୁଣି ଢାବା ଷ୍ଟାଇଲରେ, କିନ୍ତୁ ମୁଁ ଏଇଥିରେ ହେଲ୍ଦି ଟ୍ୱିଷ୍ଟ ଦେଇଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଏଇଥିରେ ଟ୍ୱିଷ୍ଟ ଦେଇଛି ହେଲ୍ଦି ବନେଇବା ପାଇଁ। ତ ଏଇଥିପାଇଁ ମୁଁ ନେଇଛି, ଦେଖନ୍ତୁ, ଆଳୁକୁ ମୁଁ ଏମିତି କଟ୍ କରିଦେଇଛି, ତା ସହିତ ଗୋବି ନେଇଛି। ଗୋବିକୁ ମୁଁ ଟିକେ କ'ଣ କଲି, ଗରମ ପାଣିରେ ଟିକେ ଲୁଣ ହଳଦୀ ମିଶେଇକି ରଖିଦେଇଥିଲି, ତାହେଲେ ଏଇଟା ଟିକେ ପୁରା ସଫା ହେଇଯିବ। ତାପରେ ଫ୍ଲୋରେଟ୍ ସେପ୍ରେ ମୁଁ ଏଇଟାକୁ କଟ୍ କରିଦେଇଛି। ଆଉ ତା ସହିତ ମୁଁ ନେଇଛି ଧନିଆ ପତ୍ର। ଆଉ ଏବେ ୟା ସହିତ ମୁଁ ନେଇଛି ପିଆଜ। ଦେଖନ୍ତୁ, ପିଆଜଟାକୁ ମୁଁ ପୁରା ଫାଇନଲି ଚପ୍ କରିଛି। ଆଉ ଏଇଟାକୁ ମୁଁ କେମିତି ଚପ୍ କରିଛି ଫାଇନଲି, ମୁଁ ଏଇଟା ଆପଣଙ୍କୁ ଦେଖେଇବି। ଆଉ ତାପରେ ମୁଁ ଟମାଟୋ ଆଉ କଞ୍ଚାମରିଚକୁ ବାଟି ଦେଇଛି, ପୁରା ପ୍ୟୁରି କରିଦେଇଛି। ତା ସହିତ କଳା ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଆଉ ଦୁଇ ପ୍ରକାର ମୁଁ ଚିଲି ପାଉଡ଼ର ନେଇଛି, ରେଡ଼୍ ଚିଲି ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଆଉ ତା ସହିତ ଗୋଟା ମସଲାରେ ମୁଁ ନେଇଛି ତେଜପତ୍ର, ଡାଲଚିନି ଆଉ ବଡ଼ ଅଳେଇଚ ଆଉ ଟିକେ ଜିରା ନେଇଛି। ଆଉ ଲାଷ୍ଟରେ ସୋରିଷ ତେଲ। ସୋରିଷ ତେଲରେ ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ତାର ଗୋଟେ ବଢ଼ିଆ ସେ ଫ୍ଲେଭର ଆସିବ। ଏବେ ଦେଖନ୍ତୁ, ଏଇଟା ହେଉଛି ମୋର ମ୍ୟାଜିକ୍ ଚପର। ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ଯେକୌଣସି ଆପଣ ଚପିଂ କରିବା ପାଇଁ ଚାହୁଁଛନ୍ତି, ଫାଇନଲି ଚପ୍ କରିବା ପାଇଁ ଚାହୁଁଛନ୍ତି କୌଣସି ଗ୍ରେଭି ପାଇଁ କିମ୍ବା କୌଣସି କଟଲେଟ୍ ପାଇଁ, ତ ଆପଣ ବାସ୍ ଏଇଟାକୁ ଏଥିରେ ଫିକ୍ସ କରିଦିଅନ୍ତୁ। ଏମିତି ବଡ଼ ବଡ଼ ଖଣ୍ଡ ଏଥିରେ ପକାଇ ଦିଅନ୍ତୁ। ଆଉ ମୁଁ ଏବେ ଦେଖେଇବି ଏଇଟା ଆପଣ କେମିତି କଟ୍ କରିବେ। ଆଉ ଏଇଟାରେ ୱିଦାଉଟ୍ ଇଲେକ୍ଟ୍ରିସିଟି ତ ବହୁତ ହ୍ୟାଣ୍ଡି ଏଇଟା, ଆପଣ କୁଆଡ଼େ ନେଇକି ବି ଯାଇପାରିବେ। ବହୁତ ବଢ଼ିଆ ସେ ଚପ୍ ହେବ ଫ୍ରେଣ୍ଡସ୍। ଆପଣ ଚାହିଁଲେ ଟିକେ ବଡ଼ ବଡ଼ ଚଙ୍କ୍ସ ବି ରଖିପାରିବେ। ବାସ୍ ଏମିତି ବୁଲେଇକି ଏଇଟାକୁ ଏମିତି ଆପଣଙ୍କୁ ପୁଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଖୋଲିକି ଦେଖାଉଛି, କେତେ ମସ୍ତ ଚପ୍ ହେଇଯାଇଛି। ଆପଣ ଏଥିରେ ଆଳୁ, ଟମାଟୋ, ବାକି ଜିନିଷ ବି କରିପାରିବେ। ଏବେ ଏଇଥିରେ ମୁଁ ପ୍ୟାନ୍ଟା ଗରମ ହେଇଗଲା, ତେଲଟା ଗରମ ହେଲା ପରେ ମୁଁ ଏଥିରେ ଆଳୁ ଆଉ କୋବିକୁ ଟିକେ ସାଲୋ ଫ୍ରାଏ କରିଦେବି ହାଇ ଫ୍ଲେମ୍ରେ। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ମାତ୍ର ସାଲୋ ଫ୍ରାଏ କଲେ ଏଇଟା ଗୋଟେ ହେଲ୍ଦି ଟ୍ୱିଷ୍ଟ ଆସିଯିବ। ଦେଖନ୍ତୁ, ଏବେ ଏଇଟା ସାଲୋ ଫ୍ରାଏ ହେଇଗଲା। ଏବେ ଆଉଥରେ ମୁଁ ତେଲଟା ଗରମ କରିକି ପିଆଜଟାକୁ କଷିଦେବି ଏଥିରେ। ଆଉ ଟିକେ ମୁଁ କଳା ଲୁଣ ପକାଇଦେବି, ତାହେଲେ ପିଆଜଟା ଆମର ଜଲ୍ଦି କୁକ୍ ହେଇଯିବ। ଆକ୍ଚୁଆଲି ଅଦା ରସୁଣଟା ମୁଁ ରଖିଥିଲି ଛେଚିକି ରଖିବା ପାଇଁ, ମୁଁ ଭୁଲିଗଲି ଆଡ଼୍ କରିବା ପାଇଁ, ତ ମୁଁ ପରେ ଏଥିରେ ଆଡ଼୍ କରିବି। ଆଉ ଏଇଟାକୁ ଆମେ ଜଷ୍ଟ କୁକ୍ ହେଲା ପରେ ସଟେ କରିଦେବା। ଏଇଟା ହେଇଗଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ବି ମିଶାଇଦେଲି। ଆଉ ୟା ସହିତ ମୁଁ ସବୁ ପାଉଡ଼ରରେ ଧନିଆ ପାଉଡ଼ର, ହଳଦୀ ଆଉ ଦୁଇ ପ୍ରକାର ରେଡ଼୍ ଚିଲି ପାଉଡ଼ର ନେଇଛି। ଆଉ ଏଇଟାକୁ ମସଲାଟାକୁ ପୁରା କୁକ୍ ହେଲା ଯାଏଁ ଆମେ ଏଇଟାକୁ ଲୋ ଫ୍ଲେମ୍ରେ ରାନ୍ଧିଦେବା। ଏଇଟା ହେଲା ପରେ ମୁଁ ଯେଉଁ ଆମେ ସାଲୋ ଫ୍ରାଏ କରିଥିଲେ କୋବି ଆଉ ଆଳୁଟାକୁ ଏଥିରେ ମିଶାଇଦେବା। ଏଇଟାକୁ ବି ଟିକେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏଇଟା ମୋତେ ବହୁତ ପସନ୍ଦ ଫ୍ରେଣ୍ଡସ୍, ଆଉ ଏବେ ମୋ ଝିଅକୁ ବି ଏଇଟା ବହୁତ ବଢ଼ିଆ ଲାଗୁଛି, ତାର ଗୋଟେ ଫେଭରେଟ୍ ରେସିପି। ଆଉ ଏଇଟା ଟିକେ କୁକ୍ ହେଲା ପରେ ମୁଁ ଏଥିରେ ଟମାଟୋ ପ୍ୟୁରିଟା ଆଡ଼୍ କଲି। ଏଇଟା ମୁଁ ଲାଷ୍ଟରେ ଆଡ଼୍ କରୁଛି ଏଇଥିପାଇଁ, ଯେହେତୁ ଆମେ ଏଇଟାକୁ ହାଫ୍ କୁକ୍ କରିଛେ, ଟିକେ ସାଲୋ ଫ୍ରାଏ କରିଛେ, ତ ଏଇ ଟମାଟୋ ପ୍ୟୁରିରେ ଏଇଟା ପୁରା କୁକ୍ ହେଇଯିବ। ଆଉ ଏଇଟାକୁ ଆମେ ଭଲସେ ମିଶାଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। ଏମିତି କରିକିରି ଆପଣ ଏମିତି ୱେରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ଗୋବି ଆଳୁ ମସଲା ପୁରା ଢାବା ଷ୍ଟାଇଲରେ ହେବ। ଏବେ ଏଇଟା ପୁରା ହେଇଗଲା। ଆଉ ଲାଷ୍ଟକୁ ମୁଁ ଏଇଥିରେ ଗରମ ମସଲା ଆଡ଼୍ କରିବି ଆଉ ଧନିଆ ପତ୍ର ବି। ଆଉ ଏଇଟାକୁ ଆମେ ଭଲସେ ମିଶାଇଦେବା। ଗରମା ଗରମ ରୁଟି ସହିତ ଏଇଟା ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିବ।